ମାଇଁ କହୁଛି ମୋ ନାଁରେ ରେପ କେଶ ଦେବେ, ମାମୁଁ ଭଳି ତତେ ବି ଜେଲ୍ ପଠାଇଦେବି। ମାଗୁଛନ୍ତି ଭରଣ ପୋଷଣ ପାଇଁ ପଇସା। କୋର୍ଟରେ ମାମୁଁ ମାଇଁଙ୍କ ଡିଭୋର୍ସ କେସ୍ ଚାଲିଥିବା ବେଳେ ମାମୁଁ ମଧ୍ୟ ଜେଲରେ। ଆଉ ଏହି ସମୟରେ ମାଇଁ ଆସି ଭଣଜାକୁ ପଇସା ପାଇଁ ଧମକ ଚମକ ଦେବା ସହ ଜେଲ୍ ଭୟ ମଧ୍ୟ ଦେଖାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ଥାନା ସମ୍ମୁଖରେ। ଅଭିଯୋଗକାରୀ ସନ୍ତୋଷ ବେହେରାଙ୍କ କହିବା ଅନୁସାରେ ଗତ କିଛି ବର୍ଷ ତଳେ ତାଙ୍କ ମାମୁଁ ମାଇଁ ମନସ୍ମିତା ଦାସଙ୍କୁ ବିବାହ କରିଥିଲେ।
ସନ୍ତୋଷ କୁମାର ବେହେରା।
କ'ଣ କହିବେ, ଆଜି ଥାନା କାହିଁ ଆସିଥିଲେ?
ମାମୁଁଙ୍କର ଡିଭୋର୍ସ କେସ୍ ହେଇଛି ଜଣ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ। ସିଏ କିନ୍ତୁ ଜବରଦସ୍ତ ଆସି କହୁଛନ୍ତି ଯେ ମୋତେ ଭରଣ ପୋଷଣ ତୁ ଦେ। ମାମୁଁ ଜେଲରେ ଏବେ ଅଛନ୍ତି। ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ମନସ୍ମିତା ଦାସ, ତାଙ୍କ ଡାକ ନାଁ ହେଉଛି ପ୍ରୀତି।
ହୁଁ
ସିଏ ମାମୁଁଙ୍କ ସାଙ୍ଗରେ ତାଙ୍କର ଡିଭୋର୍ସ କେସ୍ ଚାଲିଛି କୋର୍ଟରେ।
ହୁଁ।
କୋର୍ଟ ବି ତାଙ୍କୁ କ'ଣ ଭରଣ ପୋଷଣ ମାମୁଁ ଯାହା ଦେଉଥିଲେ। ମାମୁଁ ଅବିକା 5 ମାସ ହେଲା ଜେଲରେ ଅଛନ୍ତି। ସିଏ ଆସିକି ଜବରଦସ୍ତ କହୁଛି, ଦୋକାନରେ ପଶିକି କହୁଛି ମୋ ଭରଣ ପୋଷଣ ତୁ ଦେ, ନହେଲେ ମୁଁ ଜବରଦସ୍ତ ନେବି, ନହେଲେ ତୋ ନାଁରେ ମୁଁ ରେପ୍ କେସ୍ ଦେବି, ଆଉ ତୁ ବି ଭିତରକୁ ଯିବୁ।
ଆଚ୍ଛା।
ସବୁବେଳେ ଭୟ କରାଉଛି, ଆସିକି ପାଖରେ ଧମକ ଦେଉଛି, କହୁଛି ଏସିଡ଼ ଢାଳିଦେବ, ଆଉ ମୋ ପରିବାର ପ୍ରତି ବିପଦ ଅଛି। କହୁଛି ତୋତେ ନହେଲେ ତୋ ପରିବାର ପ୍ରତି ମୁଁ ଯାଇକି ସେ ତାଙ୍କୁ ହଇରାଣ କରିବି, କହୁଛି ଗାଁକୁ ଯାଇ ହଇରାଣ କରିବି।
ହୁଁ। ନା ନିଜେ।
ମୁଁ ତାଙ୍କୁ କହିଲି, ମୁଁ କ'ଣ ପାଇଁ ତୁମକୁ ଦେବି?
ହଁ।
ସିଏ କହିଲେ ନାଇଁ, ଦୋକାନ ଖୋଲା ହଉ, ଦୋକାନ ତୁ ଅଛୁ ମାନେ ତୁ ମୋତେ ଦେବୁ।
ଆଚ୍ଛା, ପତ୍ର ମାନହାନି ପଇସା ନେଇଛନ୍ତି?
ପଇସା ନେଇଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ହଁ, ଗାଡ଼ି ଚାବି 5000, 5000 ପରେ ହେବ।
କେତେ ଟଙ୍କା?
5000 ପରେ।
ହଁ, ଗାଡ଼ି ଚାବି ଫାବି ସବୁ ହାତ ଗାଡ଼ି ହାତ ଚାବି ଛଡ଼େଇକି ନେଇଗଲେ, ଆଉ କ୍ୟାସ୍ରେ ଥିଲା ପଇସା
କୋଉଠୁ ନେଲେ? କୋଉଠୁ ନେଲେ?
ହୁଁ
କ୍ୟାସ୍ ବକ୍ସରେ। ମୁଁ କ'ଣ କହିବି ସାର୍, ନ୍ୟାୟ ମିଳିବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର।
ହୁଁ।
ଭିଡ଼ା ଭିଡ଼ି ବେଳେ
ସେ ଆପଣ କି କ'ଣ ପାଇଁ ଆମ୍ପୁଡ଼ିଲେ?
ଏଇଟା ଆମ୍ପୁଡ଼ା ଆମ୍ପୁଡ଼ି କରିଛି। ଭିଡ଼ା ଭିଡ଼ି କହିଲେ ପଇସା ଦେ।
କ'ଣ ପାଇଁ ଆମ୍ପୁଡ଼ିଲା?
ସିଏ କହୁଛି ଯେ ମାମୁଁ ସେଇ ଦୋକାନରେ ବସା ଉଠା କରନ୍ତି ବୋଲି ସେ କହୁଛି ମୋତେ ପଇସା ଦେ ଏଇ ଦୋକାନରୁ।
ଆପଣ ତାକୁ କ'ଣ ଉତ୍ତର ଦେଲେ?
ମୁଁ କହିଲି ମାମୁଁ ତ ନାହାନ୍ତି, ତୁମେ ମାମୁଁ ପାଖକୁ ଯାଉନ। ସେ କହୁଛି ନାଇଁ, ମୁଁ ମାମୁଁ ପାଖକୁ କ'ଣ ଯିବି, ମୁଁ ଏଠୁ ହିଁ ପଇସା ନେବି ଜବରଦସ୍ତ।
ସେ ଦୋକାନଟା ଆକ୍ଚୁଆଲି କାହାର, ମାନେ ମାମୁଁଙ୍କର ନା ଆପଣଙ୍କର?
ନେଲେ
ମୋ ଭିଣେଇଙ୍କର।
ଆଚ୍ଛା, ଭିଣେଇଙ୍କର।
ଆଜ୍ଞା, ସେଠି ମାମୁଁ ଆସି ବସା ଉଠା କରନ୍ତି, ସମସ୍ତେ ମିଳିମିଶି ସେଠି ବସା।
ପୂର୍ବରୁ ଗୋଟେ ଥାନାରେ କଣ ଗୋଟେ ରୁଜୁ ହୋଇଥିଲା ବୋଲି କହୁଥିଲେ, ଖାରବେଳ ନଗର ଥାନାରେ।
ସେ ଖାରବେଳ ଥାନାରେ ସିଏ ସମସ୍ତଙ୍କ ନାଁରେ କେସ୍ ଦେଇକି ସମସ୍ତଙ୍କୁ ଡରେଇକି ସେ ରଖିଛନ୍ତି।
ହୁଁ।
ଯିଏ ମାଇଁ ଯିଏ ସେ ସେଥିପାଇଁ ସମସ୍ତଙ୍କ ନାଁରେ ସେଠି ବି ଯାଇ ସମସ୍ତଙ୍କୁ ଗାଳିମନ୍ଦ କରୁଛନ୍ତି ତାଙ୍କ ଘର ଭିତରେ, ଫ୍ୟାମିଲି ଭିତରେ।
ସେ ଆପଣ ମାଇଁ
ହଁ, ସେ ମାମୁଁଙ୍କୁ ବାହା ହେଇଥିଲା, ଆଉ ସିଏ କିନ୍ତୁ ଆସିକି ଆମ ଉପରେ ଜବରଦସ୍ତ କରୁଛନ୍ତି।
ଟିକେ ରହିଲେ, ଭଏସ୍ କଟିଲା।
କହିଲେ କ'ଣ?
ଅଭିଯୋଗକାରୀ ସନ୍ତୋଷ ବେହେରାଙ୍କ କହିବା ଅନୁସାରେ ଗତ କିଛି ବର୍ଷ ତଳେ ତାଙ୍କ ମାମୁଁ ମାଇଁ ମନସ୍ମିତା ଦାସଙ୍କୁ ବିବାହ କରିଥିଲେ। ବାହାଘରର କିଛି ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାମୁଁ ମାଇଁଙ୍କର ସବୁବେଳେ ଝଗଡ଼ା। ଆଉ ଏହି କଥା ଏବେ କୋର୍ଟରେ ପହଞ୍ଚିଲାଣି।
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏତେ ସମସ୍ୟା ଭୁବନେଶ୍ୱର ରାଜଧାନୀରେ ଘଟିବାକୁ ଯାଉଛି। ଲେଡ଼ିଜ୍ ମାନେ, ନାରୀମାନେ ଯେମିତି ଚାହୁଁଛନ୍ତି ସେମିତି ବ୍ୟବହାର କରୁଛନ୍ତି। ଏଇ ଯେଉଁ ବ୍ୟକ୍ତି ମୋର ସାଇଡ଼୍ରେ ଛିଡ଼ା ହେଇଛି, ତ ସେ ଗୋଟେ ଦୋକାନଟିଏ କରିକି ନିଜ ପେଟ ପୋଷୁଛି। ତାର ମାମୁଁକୁ ବାହା ହେଇଥିବା ସ୍ତ୍ରୀ, ଯେଉଁଟା ମାଇଁ ଯାହାକୁ କୁହନ୍ତି, ସେ ମାଇଁ ବର୍ତ୍ତମାନ ମାମୁଁ ସହିତ କେସ୍ କରି ଝଗଡ଼ା କରି ଡିଭୋର୍ସ କେସ୍ କ'ଣ ଫାଇଲ୍ ହେଇଛି, ଆଉ ସେ ଜେଲରେ ମଧ୍ୟ ଅଛନ୍ତି। କିଏ? ତାଙ୍କର ମାମୁଁ। ତ ମାମୁଁ ରହିଲା ପରେ ଜେଲରେ ଯେତେବେଳେ ଇଏ ଦୋକାନଟି ତାଙ୍କ ଭିଣେଇ ଦୋକାନଟି ଚଲାଉଛନ୍ତି, ସେଇ ଭିଣେଇ ଦୋକାନରେ ମାମୁଁ ବି କାମ କରୁଥିଲେ, ଭଣଜା ବି କାମ କରୁଥିଲେ। ତେଣୁ ବର୍ତ୍ତମାନ ସେ ଆସିକିରି ଜବରଦସ୍ତ ତାଙ୍କର ଚାବି ଫାବି ଛଡ଼େଇ ନେଇକିରି ତାଙ୍କୁ ବର୍ତ୍ତମାନ କରିଛନ୍ତି କ'ଣ, ପଇସା ପତ୍ର ଛଡ଼େଇ ନେଇଛନ୍ତି। ଆଉ ତା ସହିତ ତା ନାଁରେ ରେପ୍ କେସ୍ ଦେବା ପାଇଁ ତ ବର୍ତ୍ତମାନ ଜୋରସୋରରେ ଦାବି କରିଛନ୍ତି।
ହଠାତ୍ ରେପ କେସ୍ କ'ଣ ପାଇଁ ଦେବା ପାଇଁ ଗଲେ?
ତ ଆଉ ଲେଡ଼ିଜ୍ ପାଖରେ କିଛି ସେମିତି ବାଟ ନାହିଁ, କଥା ନାହିଁ ଯେ ଜାବୁଡ଼ାଟା ମାରିଲେ କି ବିଧାଟା ମାରିଲେ ତ କାଟିବନି। ସ୍ତ୍ରୀ ଲୋକ କଥା, ଝିଅ ପିଲା କଥା କହିଦେଲେ ରେପ୍ କେସ୍ କଥା ସବୁଠି ଗ୍ରହଣଯୋଗ୍ୟ ହେଇପାରିବ। ତ ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ହେଲାଣି। ତେଣୁ ବର୍ତ୍ତମାନ ମୁଁ ଏଇ ପିଲା ବାବଦରେ ପିଲା ସହିତ କ୍ୟାପିଟାଲ ଥାନାକୁ ଆସିଥିଲି ତ ଏଫଆଇଆର୍ ଦେବା ପାଇଁ ସେ ଲେଡ଼ିଜ୍ ନାଁରେ।
ମାମୁଁ ମାଇଁକୁ ଡିଭୋର୍ସ ଦେବା ପାଇଁ କୋର୍ଟରେ ଆବେଦନ କରିବା ପରେ ଡିଭୋର୍ସ କେସ୍ ଏବେ କୋର୍ଟରେ। ମାମୁଁ ମଧ୍ୟ ଏବେ ଜେଲରେ ଅଛନ୍ତି। ହେଲେ ମାଇଁ ଏବେ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି, ମୋ ପାଖରୁ ଟଙ୍କା ପଇସା ନେଇଯାଉଛନ୍ତି, ମୋତେ ମାଡ଼ ମାରୁଛନ୍ତି, ମୁଁ ବିରୋଧ କଲେ ମୋତେ ରେପ କେସ୍ ଧମକ ଦେଉଛନ୍ତି ବୋଲି ସନ୍ତୋଷ କହିଥିବା ବେଳେ ମାଇଁ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
କାମ ସାର୍, ଦୟାକରି ସାର୍, ଟିକେ ଶୁଣନ୍ତୁ।
ଖାଲି ବାଇଟଟା ଖାଲି ଦେଇଦେଉନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସତ ମିଛ ଆପଣମାନେ କିଛି କରିପାରିବେନି କି ଥାନା ବାଲା କିଛି କରିପାରିବେନି, ନ୍ୟାୟ କିଛି ବି ମିଳିବନି।
ସେଇଟା ପାଇଁ ତ
ସାର୍, ମୁଁ ଜାଣେ ନାହିଁ ସାର୍ କିଛି, ମୁଁ ସେଇଟା କିଛି ଜାଣିନି, ସେଟା କିଛି ହବନି।
କଣ ଅସୁବିଧା କଣ ହେଇଛି ଆକ୍ଚୁଆଲି?
ସାର୍, ତମେ ସେଇଟା ଥୋଇକି ଆସିକି କଥା ହବ କି ମୋ ସାଙ୍ଗରେ? ସାର୍, ସବୁ ଥୋଇ ଦିଅନ୍ତୁ ଆପଣ ସେଟା।
ଓକେ, ଠିକ ଅଛି, ଟିକେ ଟିକେ ରୁହ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।